ରୂପ ବଦଳାଉଛି କରୋନା ଭାଇରସ, ଆଉ ନୂଆ ରୂପ ଦିନକୁ ଦିନ ବଢ଼ାଉଛି ଭୟ। ପଶ୍ଚିମବଙ୍ଗ ପରେ ଏବେ ପଡ଼ୋଶୀ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଭାଇରସର ନୂଆ ମ୍ୟୁଟେସନ୍ ଯୋଗୁଁ ଓଡ଼ିଶାରେ ଛନକା। ସୀମାନ୍ତ 6ଟି ଜିଲ୍ଲାରେ ଆଲର୍ଟ, ଅଧିକାଂଶ ରାସ୍ତା ସିଲ୍, ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ବରିଷ୍ଠ ପଦାଧିକାରୀ। ଦୁଇ ରାଜ୍ୟରୁ ପ୍ରବାସୀ ଓଡ଼ିଶା ଫେରିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିଛନ୍ତି ସରକାର। ନୂଆ ଷ୍ଟ୍ରେନ୍କୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି ସରକାର ଏବଂ ଓଡ଼ିଶାକୁ ପଡ଼ିଶା ଭୟ ବର୍ତ୍ତମାନ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଆନ୍ଧ୍ର ଏବଂ ତେଲେଙ୍ଗାନାର ଷ୍ଟ୍ରେନ୍କୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ସରକାର। ଆନ୍ଧ୍ର ଏବଂ ତେଲେଙ୍ଗାନାର ନୂଆ ମ୍ୟୁଟେସନକୁ ନେଇ ବର୍ତ୍ତମାନ ଓଡ଼ିଶାରେ ଛନକା ପଶିଛି। ସୀମାନ୍ତବର୍ତ୍ତୀ 6ଟି ଜିଲ୍ଲାରେ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆନ୍ଧ୍ର ଏବଂ ତେଲେଙ୍ଗାନା ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ଅଧିକାଂଶ ରାସ୍ତା ସିଲ୍ କରାଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ବରିଷ୍ଠ ପଦାଧିକାରୀ ଏବଂ ପ୍ରବେଶ ପଥକୁ, ଏକାଧିକ ପ୍ରବେଶ ପଥକୁ ସିଲ୍ କରି କେବଳ ନିର୍ଦ୍ଦିଷ୍ଟ ଗୋଟିଏ କିମ୍ବା ଦୁଇଟି ପ୍ରବେଶ ପଥରେ ଜଗି ରହିଛନ୍ତି ପଦାଧିକାରୀ, ପୋଲିସ ଅଧିକାରୀ ଏବଂ ଯାଞ୍ଚ କରୁଛନ୍ତି। ଯେଉଁମାନଙ୍କର RTPCR report negative ରହିଛି ସେମାନଙ୍କୁ ଛଡ଼ାଯାଉଛି, ଆଉ ଅନ୍ୟମାନଙ୍କୁ ଫେରାଇ ଦିଆଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ ପଡ଼ୋଶୀ ରାଜ୍ୟଙ୍କର ନୂଆ ଷ୍ଟ୍ରେନ୍କୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଆଲୋକ କାନୁନଗୋ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଟପିକ୍ ରଖିଛେ ଓଡ଼ିଶାକୁ ପଡ଼ିଶା ଭୟ। ଆମେ ଏଥିପାଇଁ ଏ ଟପିକ୍ ରଖିଛେ କାରଣ ନୂଆ ମ୍ୟୁଟେସନ୍ ଦେଖିବାକୁ ମିଳୁଛି ଏବଂ ଯଦି କହିବା ତାହେଲେ ଆନ୍ଧ୍ର ତେଲେଙ୍ଗାନାର ଷ୍ଟ୍ରେନ୍କୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିବାକୁ ପଡ଼ୁଛି।
ହ୍ୟାଲୋ ଆଜ୍ଞା। ଆପଣଙ୍କର ତେଲେଙ୍ଗାନା, ଆନ୍ଧ୍ର, କେରଳ, କର୍ଣ୍ଣାଟକରେ ଗୋଟେ ସାଉଥ ଇଣ୍ଡିଆନ ଭ୍ୟାରିଏଣ୍ଟ ଦେଖାଯାଉଛି, ଯୋଉଟା କି ଆପଣଙ୍କର ଆଗରୁ ନଥିଲା। ସେଇଟା ଆପଣଙ୍କର ମହାରାଷ୍ଟ୍ରରେ ଯୋଉ ଡବଲ ମ୍ୟୁଟାଣ୍ଟ ହେଲା B.1.617, ଯୋଉଟାକି 50ରୁ 60% ଲୋକଙ୍କୁ ସଂକ୍ରମିତ କଲା, ଯୋଉଟା କି ପୂର୍ବ ଭେରିଏସନ ଠୁ ବହୁତ ଅଧିକ, ମାନେ 15 ଗୁଣରୁ ଅଧିକ ପାୱାରଫୁଲ। ସିଏ ବର୍ତ୍ତମାନ ଆନ୍ଧ୍ରରୁ, ତେଲେଙ୍ଗାନାରୁ ଓଡ଼ିଶାକୁ ପଶିବାକୁ ଆରମ୍ଭ କଲାଣି। ସେଇଥିପାଇଁ ଆମ ପ୍ରତି ଗୋଟେ ବିପଦ ହଉଛି। ଏ ଯୋଉ ନୂଆ ଭାରିଆଣ୍ଟ ପ୍ରଥମେ ଫେବୃଆରୀ ପର୍ଯ୍ୟନ୍ତ ଥିଲା N440K, ଯୋଉଟା କି ୟୁକେ ଭ୍ୟାରିଏଣ୍ଟ, ତାର ମଡିଫିକେସନ ହେଇଗଲାଣି। ତେଣୁ ବହୁତ ଭ୍ୟାରିଏଣ୍ଟ ଅଫ କନସର୍ନ ଯାହାକୁ କହୁଛନ୍ତି VOC, ସେମିତି ବହୁତ ଭ୍ୟାରିଏଣ୍ଟ ଆସିକିରି ହଜାର ହଜାର ଭ୍ୟାରିଏଣ୍ଟ ହେଲେଣି ପୃଥିବୀରେ, ତା ଦେହରୁ ଆସିବା ଓଡ଼ିଶାକୁ ଆରମ୍ଭ ହେଇଗଲାଣି।
ସାର୍, ଗୋଟେ କଥା, ଦୁଇଟି ଦେଶ ମଧ୍ୟରେ ଯେତେବେଳେ ନୂଆ ଷ୍ଟ୍ରେନ୍କୁ ନେଇ ଆଲୋଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ଭିତରେ, ରାଜ୍ୟ ରାଜ୍ୟ ଭିତରେ ବର୍ତ୍ତମାନ ସେଇ ଷ୍ଟ୍ରେନ୍କୁ ନେଇ ଭୟ ସୃଷ୍ଟି ହେଉଛି, କାହିଁକି ସାର୍?
କାରଣ ରାଜ୍ୟ ରାଜ୍ୟ ଭିତରେ ନୂଆ ଜୋଗ୍ରାଫି ଏରିଆରେ ବର୍ତ୍ତମାନ ଗୋଟେ ନୂଆ ସିଚୁଏସନ ହେଇଛି। ଭାଇରସ ଯେତେବେଳେ ଆସୁଛି ଆଉ ଲୋକଙ୍କ ଦେହରେ ପଶୁଛି, ସେ ଆଗେ କିଛି ପ୍ରତିରୋଧ ପାଉନଥିଲା। ଏବେ କିଛି ଲୋକଙ୍କୁ କରୋନା ହେଇକିରି ପ୍ରତିରୋଧ ଶକ୍ତି ଅଛି, କିଛି ଲୋକ ଭ୍ୟାକ୍ସିନ ନେଇକିରି ପ୍ରତିରୋଧ ଶକ୍ତି ଅଛି। ତାଙ୍କ ଭିତରେ ପଶିକିରି ସେ ଯେତେବେଳେ ପାରୁନି, ସିଏ ବାହାରିଲା ବେଳକୁ ଗୋଟେ ନୂଆ ରୂପରେ ବାହାରୁଛି, ଆଉ ସେଇଟା ବଡ ଡେଞ୍ଜରସ୍ ରୂପରେ ବାହାରୁଛି। ଆଉ ତାର ଯୋଉ ସ୍ପାଇକ୍ ପ୍ରୋଟିନ ଅଛି ସେଇଟା ବଦଳି ଯାଉଛି। ତାର ଏତେ ଭ୍ୟାରିଏସନ ହଉଛି ଯେ ସେ ରାଜ୍ୟ ରାଜ୍ୟ କଣ, ରାଜ୍ୟ ଭିତରେ ବି ଗଞ୍ଜାମରେ ଗୋଟାଏ ହେଲା ବେଳକୁ ବାଲେଶ୍ୱରରେ, କଟକରେ ଆଉ ଗୋଟେ ଭ୍ୟାରିଏସନ ହେଇଯାଉଛି, ଲୋକାଲାଇଜଡ ଭ୍ୟାରିଏସନ ହଉଛି। ତେଣୁ ରାଜ୍ୟରୁ ଅନ୍ୟ ରାଜ୍ୟରୁ ଆସିବା ପାଇଁ ଆମେ ବେଶ ସଚେତନ ହବା ଦରକାର ଓ ଚାରିଆଡୁ ଆମର ବର୍ଡର ସିଲ୍ ହେଇଗଲାଣି, ଆହୁରି ମଧ୍ୟ ଚାଲିଛି।
ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟେ କଥା ହେଉଛି ଯେ ୱେଷ୍ଟବେଙ୍ଗଲର ଷ୍ଟ୍ରେନ୍ ଅଲଗା, ଆନ୍ଧ୍ରପ୍ରଦେଶର ଷ୍ଟ୍ରେନ୍ ଅଲଗା, ତେଲେଙ୍ଗାନାର ଷ୍ଟ୍ରେନ୍ ଅଲଗା। ଏଇ ଯେଉଁ ନୂଆ ନୂଆ ଷ୍ଟ୍ରେନ୍ ଆପଣ ଯେଉଁ ଅତି ସୁନ୍ଦର ଭାବରେ ବୁଝେଇଦେଲେ ଯେ କାହିଁକି ଏଇ ଷ୍ଟ୍ରେନ୍ ରୂପ ବଦଳାଉଛି, ଏହାକୁ ନେଇ ଆମେ ଆହୁରି କ'ଣ ସତର୍କ ରହିବା ଦରକାର? କାରଣ ସରକାର ତ ପଦକ୍ଷେପ ନେଉଛନ୍ତି ଏବଂ ଆମକୁ ଆଉ ସେତିକି ପଦକ୍ଷେପ ଯଥେଷ୍ଟ ନା ଆହୁରି କିଛି କରିବାକୁ ଦରକାର ପଡ଼ୁଛି?
ଦେଖନ୍ତୁ, ଆର ପ୍ରତିରୋଧ କରିବା ଗୋଟାଏ ଜିନିଷ ଓ ରୋଗକୁ ଚିହ୍ନିବା ଗୋଟାଏ ଜିନିଷ। ଆପଣଙ୍କର କୋଉ ଭ୍ୟାରିଏଣ୍ଟ ହଉଛି କଟକରେ, ଭୁବନେଶ୍ୱରରେ କି ଓଡ଼ିଶାରେ, ତାର ଜେନେଟିକ ଟେଷ୍ଟିଂ ବହୁତ ଜରୁରୀ। ଅନ୍ୟ ରାଜ୍ୟରେ ଯେମିତି CCMB ଅଛି ହାଇଦ୍ରାବାଦରେ, Centre for Cellular and Molecular Biology, ସେମିତି ଆମର ଏଠି ILS ଅଛି, ନାଇସର ଅଛି, ଆମର ICMR ଅଛି।
ଏମାନେ ଆକୁ ଟେଷ୍ଟ କରି ଜାଣିବା ଦରକାର ଯେ ପ୍ରକୃତରେ କୋଉ ଭ୍ୟାରିଏଣ୍ଟ ଆସିକିରି ଆମ ଓଡ଼ିଶାରେ ପଶିଗଲାଣି ଓ କେତେ କେତେ ଭ୍ୟାରିଏଣ୍ଟ ଅଛନ୍ତି। କାରଣ ଆଦରୁ କେତେକ ଭ୍ୟାରିଏଣ୍ଟ ଅଛନ୍ତି ଯାହାକୁ ଏ ଟୀକା କାମ ନ ଦେଇପାରେ। ତେଣୁ ସେଇଟା ଗୋଟେ ବିପଦ ଆରମ୍ଭ ହେଇଛି।
ନିହାତି ଭାବରେ ଟୀକା କଥା ଯେହେତୁ ଉଠିଲାଣି ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଟୀକା ଏହି ମ୍ୟୁଟେସନକୁ ବା ଆପଣଙ୍କର ଏହି ଭ୍ୟାରିଏଣ୍ଟକୁ, ଏ ଷ୍ଟ୍ରେନ୍କୁ ପ୍ରତିହତ କରିବାରେ କେତେ ପ୍ରଭାବଶାଳୀ ବର୍ତ୍ତମାନ ଯେଉଁ ଟୀକା ଦିଆଯାଉଛି, କୋଭାକ୍ସିନ୍ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ?
ଏମାନେ କୁହାଯାଉଛି ଯେ ଏ ଡବଲ ମ୍ୟୁଟାଣ୍ଟ ଯୋଉ ଭାଇରସ ଅଛନ୍ତି, କୋଭାକ୍ସିନ, କୋଭିସିଲ୍ଡ ତାକୁ କିଛି ମାତ୍ରାରେ ନିଶ୍ଚୟ ଅଟକେଇବେ। ଫାଇଜର ଭ୍ୟାକ୍ସିନ ଯୋଉଟା ଆସିବ ସେଇଟା ମଧ୍ୟ ଅଟକେଇବ। କିନ୍ତୁ ଇଏ ଭାଇରସ ଏତେ ଶୀଘ୍ର ତାର ରେପ୍ଲିକେଟ କରୁଛି ବା ତାର ପ୍ରୋଟିନ ବଦଳେଇକିରି ଆକ୍ରମଣର ଯୋଉ ସିଏ ଆରମ୍ଭ କରିଛି, ତାକୁ ଏ ଭ୍ୟାକ୍ସିନ ସମ୍ପୂର୍ଣ୍ଣ ଭାବରେ କରି ନପାରେ ଅଟକେଇ। କିନ୍ତୁ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ତାଙ୍କ ଦେହରେ ଇଏ ରୋଗ ସେତେ ଡେଞ୍ଜରସ ହବ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ସାର୍, ଗୋଟେ କଥା ହେଉଛି, ଦେଖନ୍ତୁ ଆପଣଙ୍କର ନୂଆ ଷ୍ଟ୍ରେନ୍କୁ ନେଇ ଆମେ ଚିନ୍ତିତ ଅଛେ, କିନ୍ତୁ ତା ଭିତରେ ବର୍ତ୍ତମାନର ଲୋକମାନେ ସଚେତନ ସେତିକି ହେଲେଣି କି ଯେ ନୂଆ ଷ୍ଟ୍ରେନ୍କୁ ନେଇ, ନା ଆଉ କିଛି ଦରକାର ପଡୁଛି?
ଲୋକ ଆଦୌ କରୋନା ପାଇଁ ବି ସଚେତନ ହେଇନାହାନ୍ତି। ସେଇଥିପାଇଁ ଆପଣଙ୍କ ଚ୍ୟାନେଲରେ କିଛି ଦିନ ତଳେ ଆମେ କହିଥିଲୁ ଲକଡାଉନ ବହୁତ ଜରୁରୀ। ଲକଡାଉନ କରାହେଲାଣି। ଲୋକ କିନ୍ତୁ ଜାଣିବା ଦରକାର ଯେ ଡିଫରେଣ୍ଟ ଭାଇରସ ଆସୁଛି। ସେ ଉହାନର ପ୍ରିମିଟିଭ ଭାଇରସ ବା ଯାହାକୁ କୁହାଯାଉଥିଲା ଭାଇରସ, ସିଏ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ନୂଆ ନୂଆ ଭାଇରସ, ବମ୍ବେ ଭାଇରସ, ଆପଣଙ୍କର N440K, B.1.617, UK strain, double mutant, ଏ ସବୁ ଆସିଲାଣି। ଏବଂ ଏହା South Asia virus, Brazilian virus ଏସବୁ ଆସୁଛି। ତେଣୁ ସବୁ ଜନସାଧାରଣ ସଚେତନ ହବା ଅତି ଜରୁରୀ।
ସାର୍, ମଝିରେ ରିପୋର୍ଟରେ ପ୍ରକାଶ ପାଇଥିଲା ଆନ୍ଧ୍ରପ୍ରଦେଶ ଷ୍ଟ୍ରେନ୍ ହେଉଛି 15 ଭାଗ ସିଏ ଆହୁରି ପ୍ରଭାବଶାଳୀ ଏବଂ ସଂକ୍ରାମକ। ତେଣୁ ଏହାକୁ ଆପଣ ଆଜ୍ଞା, ହଁ, କୁହନ୍ତୁ ସାର୍।
ହଁ, ତାହା ସତ। ତାହା ସତ ଏବଂ ତାହା ଅତି ଶୀଘ୍ର। ସେଇଥିପାଇଁ ଏଥର ଲକ୍ଷ୍ୟ କରନ୍ତୁ ଯେ ଯୋଉଠି ଯୋଉମାନଙ୍କୁ ହଉଛି, ଜଣକୁ ହେଲେ ଘର ଯାକ ସମସ୍ତେ ପଡିଯାଉଛନ୍ତି। ଆପାର୍ଟମେଣ୍ଟରେ ହେଲେ ଆପାର୍ଟମେଣ୍ଟଟା ସବୁ ପଡିଯାଉଛନ୍ତି, ହଷ୍ଟେଲରେ ହେଲେ ପୁରା ହଷ୍ଟେଲ ପଡିଯାଉଛନ୍ତି। ଏହା ଜଣକ ଦେହରୁ ଅନ୍ୟ ଜଣକ ଦେହକୁ ଯିବା ପାଇଁ ବହୁତ ଶୀଘ୍ର ପଳଉଛି ଓ ତାହା କ୍ଷିପ୍ର ଗତିରେ ମାଡୁଛି। କିନ୍ତୁ ତା ଭିରୁଲେନ୍ସ ମାନେ କେତେ ରୋଗ କରଉଛି ଓ କେତେ ମୃତ୍ୟୁ କରଉଛି, ତାହା ସମ୍ପୂର୍ଣ୍ଣ ଗବେଷଣା ଚାଲିଛି। କିନ୍ତୁ ତଥାପି ପୂର୍ବ ଅପେକ୍ଷା ଅଧିକ ମୃତ୍ୟୁ ହବାର ସମ୍ଭାବନା ଅଛି।
ତାହେଲେ ଏଇ ଯୋଉ ନୂଆ ଷ୍ଟ୍ରେନ୍କୁ ମୁକାବିଲା କରିବା ପାଇଁ ଅମୋଘ ଔଷଧ କ'ଣ ଆମେ କହିପାରିବା?
ଆମର ଅମୋଘ ଔଷଧ ହଉଛି ସେଇ ପୁରୁଣା ନିୟମ, ହାତ ଧୋଇବା, ସାନିଟାଇଜ କରିବା, ଡବଲ ମାସ୍କ ପିନ୍ଧିବା ଓ ଆମେ ନିଜକୁ ଦୂରତ୍ୱ ମେଣ୍ଟେନ କରିବା, ଅନ୍ୟ ଜିନିଷ ଧରିଲା ବେଳକୁ ନିଜ ହାତକୁ ସଫା କରିବା। ଯେତେ ଦୂରେଇ ରହିବା, ଯେତେ ଲୁଚିକିରି ରହିବା, ଇଏ ସେତେ ଭଲ। ଆମେ ଯିଏ ଲୁଚିଯିବ ତାକୁ ଏ କରୋନା ଭାଇରସ ନ ପାଇବ, ସିଏ ବଞ୍ଚିଯିବ।
ସାର୍, ଗୋଟେ ବଡ଼ କଥା ଆସିବ, ଯେଉଁମାନେ ଦେଖୁଥିବେ ଦର୍ଶକ ମନରେ ଦ୍ୱନ୍ଦ୍ୱ ଆସୁଥିବ ମଧ୍ୟ ଯେ ନୂଆ ଷ୍ଟ୍ରେନ୍ର ଲକ୍ଷଣ କ'ଣ, ନା ପୁରୁଣା କରୋନାର ଲକ୍ଷଣ ଯାହା ଏଇ ଷ୍ଟ୍ରେନ୍ର ଲକ୍ଷଣ ସେୟା ହେଇଥାଇପାରେ କି, ବା ଆଉ କ'ଣ ଲକ୍ଷଣ? ଆଜ୍ଞା।
ଲକ୍ଷଣ ପରିବର୍ତ୍ତନ ହେଇଗଲାଣି। ଏବେ କେତେକ ଲୋକ, ଅଧା ଲୋକଙ୍କର କିଛି ଲକ୍ଷଣ ବାହାରୁନି, କିନ୍ତୁ RT-PCR positive ହଉଛି। କିଛି ଲୋକଙ୍କର ଝାଡା ହଉଛି, କାହାର ବାନ୍ତି ହଉଛି, କାହାର ଦେହ କୁଣ୍ଡେଇ ହଉଛି, ସ୍କିନ୍ ରୋଗ ହଉଛି, କାହାର ନାକରୁ ପାଣି ବାହାରୁଛି, କାହାର ଜ୍ୱର ହଉଛି। ଏକଦମ କମ୍ପ୍ଲିକେଟେଡ ସିମ୍ପଟମ୍ସ, ଆଗ ସିମ୍ପଟମ ଭଳି ନାହିଁ। ତେଣୁ ନିର୍ଦ୍ଦିଷ୍ଟ କରି କାହାର ବାସ୍ନା ହଉନି, କିଏ ଖାଇବା ଟେଷ୍ଟ ହଉନି। ତେଣୁ ଏ ସବୁରୁ ଯେକୌଣସି ଲକ୍ଷଣ ପ୍ରକାଶ ପାଇଲେ ଓ ମୂଳ ଲକ୍ଷଣ ହେଲା ଦୁର୍ବଳ ଲାଗିଲେ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଆଉ ଏଇଠି ମୁଁ ବାରମ୍ବାର କହିବାକୁ ଚାହିଁବି ଯେ ଯୋଉ ଲୋକ ଶୀଘ୍ର ଚିକିତ୍ସିତ ହଉଛନ୍ତି ସେମାନେ ରକ୍ଷା ପାଉଛନ୍ତି। ଯିଏ 5-7 ଦିନ ଡେରି କରିଦଉଛନ୍ତି, ସାଇଟୋକାଇନ ଷ୍ଟର୍ମ ହବା ଯାଏ ଅପେକ୍ଷା କରୁଛନ୍ତି, ସେମାନେ ବିପଦରେ ପଡୁଛନ୍ତି।
ନିଶ୍ଚିତ ଭାବରେ ବହୁତ ଭଲ କଥା କହିଲେ ଏବଂ ଅନେକ ସୂଚନାତ୍ମକ କଥା କହିଲେ ସାର୍। ଯେଭଳି ଭାବରେ ଲୋକମାନେ ସଚେତନ ହେବା ଆହୁରି ଦରକାର ପଡ଼ୁଛି ଏବଂ ନୂଆ ଭାରିଏଣ୍ଟକୁ ମଧ୍ୟ, ନୂଆ ଷ୍ଟ୍ରେନ୍କୁ ମଧ୍ୟ ମୁକାବିଲା କରିବା ପାଇଁ ସେତିକି ଧୈର୍ଯ୍ୟ ଧରିବା ଦରକାର ମଧ୍ୟ ପଡ଼ୁଛି। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଆଲୋକ କାନୁନଗୋ ଥିଲେ ବରିଷ୍ଠ ଚିକିତ୍ସକ, ଯିଏ ନୂଆ ଭାରିଏଣ୍ଟ କଥା କୁହନ୍ତୁ ବା କ'ଣ ଲକ୍ଷଣ ରହିପାରେ ଏବଂ କ'ଣ କରିବାକୁ ପଡ଼ିବ ତା ଉପରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।